ସମ୍ପ୍ରତି ଜୁଲାଇ 16 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ଜେଇଇ ମେନ୍ସ ସିଭିଲ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବିକ୍ରି ପାଇଁ ଯୋଜନା ଚାଲୁଥିବା ବେଳେ ପୋଲିସ ଏକ ଗ୍ୟାଙ୍ଗକୁ ଧରିଥିଲେ। ତେବେ ହଜାର ହଜାର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦିଆଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏସଆଇଟି ଗଠନ କରିବାକୁ ସଂଗଠନ ଦାବି କରିଛି। ଛାତ୍ର ଭବିଷ୍ୟତ ସହ ଖେଳୁଥିବା ଦଲାଲ ଏବଂ ଉକ୍ତ ସଂସ୍ଥାର ଦୋଷୀ ବ୍ୟକ୍ତିମାନଙ୍କୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଗଠନ ଦାବି କରିଛି। ଏହି ଗ୍ୟାଙ୍ଗରେ ଥିବା ଅସାଧୁ ଅପରାଧୀମାନଙ୍କ ମଧ୍ୟରୁ କେହି ଓଏସ୍ଏସ୍ସିର ସଦସ୍ୟ ଥିଲେ କି ନାହିଁ, ସରକାର ତା ଉପରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ଦଲାଲମାନେ ପରୀକ୍ଷାର୍ଥୀମାନଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିଥିବାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଓଏସ୍ଏସ୍ସିର କିଛି ସଦସ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ରହିଛନ୍ତି। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଯୁବ କଂଗ୍ରେସର ଜିଲ୍ଲା ଉପସଭାପତି ଭବାନୀ ମହାଳିକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଜୀବନ ମହାପାତ୍ର, ଛାତ୍ର କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ନବପ୍ରସାଦ ଭୂୟାଁ, ସୌରଭ ବେହେରା, ଚନ୍ଦନ ମହାଳିକ, ସୌମ୍ୟରଞ୍ଜନ ମହାକୁଡ଼, ରାଜେନ୍ଦ୍ର ପଣ୍ଡିତ ଏବଂ ବିମଳକାନ୍ତ ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ।
16 ତାରିଖ ଯେଉଁ ଜେଇଇ ମେନ୍ ଏକ୍ଜାମ୍ ଥିଲା, ତାର ପୂର୍ବ ଦିନ ଠିକ୍ ପ୍ରଶ୍ନପତ୍ର ଯେଉଁ ଦଲାଲମାନେ ଲିକ୍ କଲେ କିଛି ଟଙ୍କା ନେଇକି, ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ହେଲା, ସେ ପାଇଁ ଆମେ ଆସିଥିଲୁ ଦାବିପତ୍ର ନେଇକି ଆଜି କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦେବାକୁ। ଆମର ତିନିଟି ଦାବି ରହିଛି। ପ୍ରଥମ ଦାବି ହେଉଛି କି ଦେଖନ୍ତୁ, ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ହେଉ ଗୋଟେ ଏସଆଇଟି କମିଟି ହେଇକି। ଦ୍ୱିତୀୟ ହେଉଛି, ଯେଉଁ ଡିଲ୍ ହେଇଛି, ଯେଉଁ ଡିଲ୍ ହେଉଥିଲା, ତା ପଛରେ ଓଏସ୍ଏସ୍ସିର ଷ୍ଟାଫ୍ କିଏ ନାହାନ୍ତି ତ? ଯଦି ଅଛନ୍ତି କି ନାହାନ୍ତି, ତାହା ସ୍ପଷ୍ଟ କରନ୍ତୁ। ତୃତୀୟ ଡିଲ୍ ହେଉଛି, ତୃତୀୟ ପ୍ରଶ୍ନ ହେଉଛି କି ଆମର ଯେଉଁ ନମ୍ବର ଗୁଡ଼ା ହ୍ୱାଟ୍ସଆପ୍ ନମ୍ବରରେ ଦଲାଲମାନେ ଫୋନ୍ କଲେ, ସେ ନମ୍ବର ଗୁଡ଼ା ଦଲାଲମାନେ ପାଇଲେ କେମିତି? ଏଟାରୁ ପୁରା ସମ୍ପୂର୍ଣ୍ଣ ଜଣାପଡ଼ୁଛି ଓଏସ୍ଏସ୍ସିର ଷ୍ଟାଫ୍ ହୁଅନ୍ତୁ, ତାଙ୍କର ସେମାନେ ପୁରା ୟା ଦେହରେ ଇନଭଲ୍ଭ ଅଛନ୍ତି। ଦାବି ହେଉଛି, ଯଦି 3 ତାରିଖ ଦିନ କହୁଛନ୍ତି ଏକ୍ଜାମ୍ ଆଉ ଥରେ ହେବ, ସେ ଏକ୍ଜାମ୍ରେ ପୁଣି କୋଶ୍ଚିନ୍ ଯେଉଁ ଲିକ୍ ହେବନି ବୋଲି ତାର କିଛି ଗ୍ୟାରେଣ୍ଟି ଦେବେ କି? ତେଣୁ ଯଦି ଯେଉଁ ଆମର ଦାବି ଅଛି, ଦାବି ଯଦି ନ ମାନନ୍ତି, ରାଜରାସ୍ତାକୁ ଛାତ୍ର କଂଗ୍ରେସ ଓହ୍ଲାଇବ ଆନ୍ଦୋଳନ।
କହିବ, ଛାତ୍ରଛାତ୍ରୀଙ୍କୁ ହାରାସମେଣ୍ଟ କରାଯାଉଛି?
ଛାତ୍ରଛାତ୍ରୀଙ୍କୁ ବାରମ୍ବାର ବାରମ୍ବାର କରାଯାଉଛି, ବାରମ୍ବାର ହାରାସମେଣ୍ଟ କରାହେଉଛି।
ସେଟା
ତାଙ୍କ ଭବିଷ୍ୟତ ସହିତ ଖେଳା ହେଉଛି। କିଛି ପଇସାରେ ତାଙ୍କ ଭବିଷ୍ୟତକୁ ବିକ୍ରି କରାହେଉଛି, ଭବିଷ୍ୟତ ନଷ୍ଟ କରାହେଉଛି।
ଏନେଇ ଯେ କିଛି ଦଲାଲକୁ ପୋଲିସ ମଧ୍ୟ ଗିରଫ କରୁଛି।
ନାଇଁ, ଦଲାଲ ତ ଅଛନ୍ତି, ତାଙ୍କ ପଛରେ ଯେଉଁ ମୂଷା ଅଛନ୍ତି, ସେମାନେ କାହିଁକି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି ସାମ୍ନାକୁ? ତାଙ୍କୁ କାହିଁକି ଧରାଯାଉନି? ପୋଲିସ କାହିଁକି ଓଏସ୍ଏସ୍ସିକୁ ଇଏ ତଦନ୍ତ ପରିସରକୁ ଆଣୁନି?